କାହିଁକି ବାବୁରେ ଏତେ କରୁଛୁ ହଟ, କେତେ ଦିନକୁ ବାରେ ଜୀବନ ବାଟ, ବାଟ ସରି ଯିବାରେ ବାଟଇ। ରାମାୟଣ ମିଛ ବୋଲି ଯୋଉଦିନ ତୁ ଭାବିଲୁ, କୌଶଲ୍ୟା ନୁହେଁ ତୁ ତ କୈକେୟୀ ପାଲଟିଲୁ। ଭରତ ପାଇଁ ରାମକୁ ତଡ଼ିଲୁ ବନ, ଭରତ କି ରଖିଲା ଲୋ ତୋରି ମାନ, ବାସା ଭାଙ୍ଗି ଉଡ଼ିଗଲା ଚଢ଼େଇ।
ବନ୍ଦ କର, ବନ୍ଦ କର ଏଇ ଗୀତ। ସବୁ ମା ମାନେ ପୁଅମାନଙ୍କୁ ସ୍ନେହ କରିବା କଣ ଭୁଲ? ଆଦର କରିବା କଣ ପାପ? କାହିଁକି, କଣ ପାଇଁ ପାଗଳ ଭଳି ସବୁବେଳେ ମାକି ସାମ୍ନାକୁ ଆସି ଏ ନିଆଁ ଲଗା ଗୀତଟା ଗାଉଛୁ? କଣ ପାଇଁ ତୁ ଗାଉଛୁ?
କାହିଁକି ନା ମୋର ସୁନାର ସଂସାରଟା ଅଦିନିଆ ଝଡ଼ରେ ଭାଙ୍ଗି ଯାଇଛି।
ତୋ ସଂସାର? ପାଗଳର ପୁଣି ଗୋଟେ ସଂସାର ଅଛି?
ହଁ, ଏଇ ପାଗଳର ଗୋଟେ ସୁନ୍ଦର ସଂସାର ଥିଲା। ସେଇ ସଂସାର ଭିତରେ ସ୍ନେହର ନଈ ବୋହୁଥିଲା। ସେଇ ସଂସାର ପ୍ରେମରେ ପ୍ରେମର ଫୁଲ ଫୁଟୁଥିଲା। ଅଚାନକ ଦିନେ ମାଡ଼ି ଆସିଲା କାଳ ବୈଶାଖୀ। ଆରମ୍ଭ ହେଇଗଲା ବତାସ ଆଉ ପବନ। ଆଉ ତାପରେ ସଂସାର ଗଛର ଫୁଲ ସକାଳ ଦେଖିବା ଆଗରୁ ଗଙ୍ଗ ଶିଉଳି ଭଳି ଝଡ଼ି ପଡ଼ି ନଷ୍ଟ ହେଇଗଲା।
ଦ୍ୱାପରରେ ଗାନ୍ଧାରୀ ତୁ ତ୍ରେତାର କୈକେୟୀ, କାଳେ କାଳେ କଥା ଯାଇଛନ୍ତି ପରା କହି। କେହି ନୁହେଁ ପରା ଏଠି, ସବୁ ଆପଣା, ଏତିକି ବୁଝିଲେ ହବୁ ଜଗତ ଜିଣା, ମାଟି ଦେହ ଶୂନ୍ୟ ଯିବ ମିଳେ।
କାହିଁକି ଏମିତି ହୁଏ? ସକାଳ ପାଇବା ଆଗରୁ ଆକାଶରେ କଳାହାଣ୍ଡି ମେଘଟା ଢାଙ୍କି ଦିଏ। କାହିଁକି ଏମିତି ହୁଏ? ଫୁଲ ହେଇ ଫୁଟିବା ଆଗରୁ ଗଛର କଅଁଳା କଳିକିଟେ ଗଙ୍ଗ ଶିଉଳି ପରି ଝରିଯାଏ। କାହିଁକି ଏମିତି ହୁଏ?
କାହିଁକି ନା ଏ ଦୁନିଆରେ ଏବେ ବି ଜଣେ ଜଣେ କୈକେୟୀ ଅଛନ୍ତି।
ହଁ, ମୁଁ ମାନୁଛି ମୁଁ କୈକେୟୀ। ସବୁ କୈକେୟୀ ମାନେ ପିଲାକୁ ସୁଖ ଚାହାନ୍ତି।
କଣ ମିଳେ? କୈକେୟୀର ପୁଅମାନଙ୍କୁ ସୁଖ ମିଳେ? କୈକେୟୀ ମାନଙ୍କ ଭରତ ରାଜା ହେଇପାରନ୍ତି? କୈକେୟୀ ଭଳି ନାରୀମାନେ ସବୁବେଳେ ନିଜର ସ୍ୱାର୍ଥମେଧୀ ଯଜ୍ଞରେ ନିଜକୁ ଆହୁତି ସାଜନ୍ତି କଲ୍ୟାଣୀ। ସେମାନଙ୍କୁ ନିନ୍ଦା, ଅପମାନ ଆଉ ଘୃଣା ମିଳେ।
ସବୁ ମୁଁ କରିଛି, ତମେ କଣ କିଛି ଦୋଷ କରିନ?
ଆରେ କଣ କରିଥିଲେ ମୋ ଭାଇ ଭାଉଜ? ଆରେ କଣ କରିଥିଲା ମୋର ସୁନା ଝିଅ ଗଙ୍ଗା? କାହିଁକି କଳା ଛାଞ୍ଚଳ ପଡ଼ି ପଞ୍ଝା ମାରି ମୋର ସୁନାର ସଂସାରଟାକୁ ଲହୁ ଲୁହାଣ କରିଦେଲ କାହିଁକି?
ରାକେଶ, ସବୁ ମୁଁ ଭୁଲ କଲି, ତମେ କଣ କିଛି କରିନ? ହେଲେ ତମେ କୁହ, ମୁଁ ତମ ପରିବାରକୁ ନରଖାର କରିବାର ଷଡ଼ଯନ୍ତ୍ର କରୁଥିଲା ବେଳେ ତମେ କଣ କିଛି କର୍ତ୍ତବ୍ୟ କରିପାରିଲନି? ଆରେ କିଛି ନ କରିପାରିଲେ ମୋ ଗାଲକୁ ତ ଦିଟା ଚଟକଣି ମାରି ପାରିଥାନ୍ତ।
ସେତିକି କରିପାରିନି ବୋଲି ଆଜି ମୋ ସୁନାର ସଂସାରଟା ଆଜି ହୁତୁ ହୁତୁ ହେଇ ଜଳୁଛି। ଆଉ ମୁଁ ଅସହାୟ ସମ୍ରାଟ ନୋର ସାଜି ବେଦନାର ବଂଶୀ ଫୁଙ୍କୁଛି। ଆରେ ଦେଖ କଲ୍ୟାଣୀ, ଦେଖ। ଆରେ ଯୋଉ ପୁଅ ପାଇଁ ଆମର ସୁନାର ସଂସାରଟାକୁ ଭାଙ୍ଗି ଦେଇଛୁ, ଚୁରମାର କରିଦେଲେ, ସେ ପୁଅ କେମିତି ଅଦରକାରୀ ଗଙ୍ଗ ଶିଉଳି ପାଲଟି ଯାଇଛି ଦେଖ।
ବେଳେ ବେଳେ ଲୁହ ଠାରୁ ଲୁହ ଲାଗେ ଭାରି, ଜହ୍ନ ଆଲୁଅରେ ଯାଏ ଫୁଲ ଗଛ ଜଳି, ଛୋଟ ଗୋଟେ ଭୁଲ ପାଇଁ ଭାଙ୍ଗିଯାଏ ନୀଡ଼, ମଳୟଟା ଡାକି ଆଣେ ଅଦିନିଆ ଝଡ଼, ରହି ନା ଚାଚି କେମିତି କସା ବୁଝିଲା କାହାଣୀ ଆଜି ଲାଗୁଛି ଅବୁଝା, ପାଦ ତଳ ମାଟି ତୋର ହେଲା ଚୋରା ବାଲି।
Don't touch me! Don't touch me!
ହେ ବାବା, ଆରେ ମୁଁ ପୁରା ତୋ ମା ରେ।
ମା, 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 ରସଗୋଲା ରସାବଳି ମା ଡାକ ପରା ତାଠାରୁ ବଳି, କିଏ ହବ ତାର ସରି। ରସଗୋଲା ରସାବଳି ଠାରୁ ବି ଆହୁରି ଅଧିକ ମିଠା ମାର ଡାକ। ମା ବୋଲି ଡାକିଦେଲେ ମନ ପ୍ରାଣ ହୃଦୟରେ ସ୍ନେହ ପ୍ରୀତି ମମତା ଆଉ ବାତ୍ସଲ୍ୟର ତରଙ୍ଗ ଖେଳିଯାଏ। ହେଲେ କାହିଁକି କେଜାଣି ତତେ ମା ବୋଲି ଭାବିଦେବା ମାତ୍ରେ ମୋ ଦେହ ସାରା ବିଷ ଚରି ଯାଉଛି, ବିଷ।
ଉଜ୍ଜଳ, ଉଜ୍ଜଳ, ହେ ବାବା,
ନିଜ ପିଲାର ସ୍ନେହରେ ଅନ୍ଧ ହେଇ ଆଉ କାହାର ପିଲାକୁ ପୋକ ମାଛିଠାରୁ ବି ହୀନ ମଣୁଥିବା ତୁ ଗୋଟେ ଅସହିଷ୍ଣୁ ଗାନ୍ଧାରୀ। ଗାନ୍ଧାରୀ ମାନଙ୍କର ପଟିବନ୍ଧା ଆଖି ଭିତରେ ମାତୃତ୍ୱ ନଥାଏ, ମମତା ନଥାଏ, ମହନୀୟତା ନଥାଏ, ଥାଏ ପୁଳା ପୁଳା ଅହଙ୍କାର, ପ୍ରତିହିଂସା ଆଉ ପରଶ୍ରୀ କାତରତା। ଦିନ ଆସେ ଯେତେବେଳେ ଗାନ୍ଧାରୀ ମାନଙ୍କୁ ସେମାନଙ୍କ ଆଖିରୁ ଅନ୍ଧପୁଟୁଳି ଖୋଲିବାକୁ ପଡ଼େ, ଆଉ ସେତେବେଳକୁ ଶତପୁତ୍ରର ଜନନୀ ଗାନ୍ଧାରୀକୁ ମା ବୋଲି ଡାକିବା ପାଇଁ ଗୋଟିଏ ପୁଅ ବି ବଞ୍ଚି ନଥାନ୍ତି।
ଉଜ୍ଜଳ,
ଏଇଟା ହଉଛି ଗାନ୍ଧାରୀ ମାନଙ୍କର ଭାଗ୍ୟ, ଗାନ୍ଧାରୀ ମାନଙ୍କର ଭାଗ୍ୟ ଏଇଟା।
ଏ ଉଜ୍ଜଳ, ମୋ କଥା ଟିକେ ଶୁଣ ବାବା। ଘଟିଯାଇଥିବା ଗୋଟେ ଦୁର୍ଘଟଣାକୁ ନିଜକୁ ଦାୟୀ କରିବା ଭଲ, ହେଲେ ମାତ୍ର ସେଥିପାଇଁ ନିଜକୁ ତିଳ ତିଳ କରି ନଷ୍ଟ କରିବା ସେଟା ହେଉଛି ବୋକାମି।
I object! I object, milord! I object! Asset, liabilities, profit, loss ଭଳି ସେୟାର ମାର୍କେଟର ଶବ୍ଦ ସବୁ ତମ ମୁହଁକୁ ଶୋଭା ଦିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ। ଜୀବନ ଦର୍ଶନର କଥା ନୁହେଁ। ତମ ମୁହଁରୁ ଜୀବନ ଦର୍ଶନ ଆଉ ମଣିଷ ପଣିଆର କଥା ସବୁ ଶୁଣିଲେ ମତେ କଣ ଲାଗେ ଜାଣ? ଶୈତାନର ବେଦ ପାଠ, ଶୈତାନର ବେଦ ପାଠ,
ହଁ ହଁ
ଶୈତାନର ବେଦ ପାଠ।
ହଁ ହଁ, ମୁଁ ଜଣେ ଶୈତାନ, ହେଲେ ମୁଁ ତୋର ଭଲ କାମନା କରେ। ମୁଁ ପା ତୋ ବାପା। ଆରେ ତୋ ଭାଷାରେ ସିଏ ଜଣେ ଗାନ୍ଧାରୀ, ଆରେ ସିଏ ତୋର ମଙ୍ଗଳ କାମନା କରେ, ସିଏ ପରା ତୋ ମା।
ନା, ମୋର କେହି ବାବା ନାହାନ୍ତି, ମୋର କେହି ମା ନାହିଁ, ମୁଁ ଏକା। I am alone. ଏକା ଏକା ନିଜ ଅକ୍ଷପଥରେ ଘୁରି ବୁଲୁଥିବା ମୁଁ ଗୋଟେ ଦରଗଢ଼ା ଉଲ୍କା ପିଣ୍ଡ।
ଉଜ୍ଜଳ,
ଆରେ ମୁଁ ତ କେବଳ ମୋ ଦେହରୁ ଭାଙ୍ଗି ଅଲଗା ହେଇଯାଇଥିବା ମୋ ଗଙ୍ଗାକୁ ଖୋଜୁଛି, ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ଦୁଃଖ ସବୁକୁ ଆବିଷ୍କାର କରି ଚାଲିଛି। ମୋ ପାଇଁ ଘରର ଅର୍ଥ ଗୋଟେ ଆତଙ୍କର ନକ୍ସା। ଜୀବନ କହିଲେ ମୁଁ ବୁଝେ ପୁରୁଣା ଭଙ୍ଗା ମନ୍ଦିରର ମୁଖଶାଳାରେ କାହିଁ କେଉଁ ଯୁଗରୁ ଅଙ୍କା ଯାଇଥିବା ଗୋଟେ ଉଜୁଡ଼ା ମାନଚିତ୍ର। ମୁଁ ତ କେବଳ ସେଇ ଉଜୁଡ଼ା ମାନଚିତ୍ରରୁ ଲିଭି ଲିଭି ଆସୁଥିବା ଅଙ୍କା ବଙ୍କା ଗାର ସବୁକୁ ମନେ ପକାଇ ଜୀବନ ବଞ୍ଚିବାର ରାସ୍ତା ଖୋଜୁଛି।
ଉଜ୍ଜଳ,
ମୁଁ ତ କେବଳ ମୋ ଗଙ୍ଗାକୁ ଖୋଜୁଛି, ମୁଁ କେବଳ ମୋ ଗଙ୍ଗାକୁ ଖୋଜୁଛି।
ଉଜ୍ଜଳ,
ଗଙ୍ଗା, ପାଗଳ ହେଇଯିବି, ପାଗଳ ହେଇଯିବି।
ହେ ବାବା,
ରିଲାକ୍ସ, ଆରେ ରିଲାକ୍ସ, କଣ୍ଟ୍ରୋଲ।
ତୁ ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା।
ଆରେ ଆମେ ପା ତୋ ବାପା ମା।
ଏ ପୁଅ, ଆମେ ତୋତେ ବହୁତ ଭଲ ପାଇବା ଦବୁ, ତୁ ଯାହା ମାଗିବୁ ଆମେ ତ ସବୁ।
ରିଲାକ୍ସ।
I say stop it! Stop it, I say! କଣ କହିଲୁ ତୁ? ତୁ ମତେ ଭଲ ପାଉ, ବହୁତ ଭଲ ପାଉ ତୁ ମତେ। ତମେ କଣ କହିଲ? ମୋ ପାଇଁ ସବୁ କିଛି କରିପାରିବ? ଠିକ ଅଛି, ଦେଇପାରିବ। ମୁଁ ତମମାନଙ୍କୁ ଯାହା ମାଗିବି ତମେ ମତେ ଦେଇପାରିବ?
ମାଗ, ହଁ ମାଗ।
ଦେଇପାରିବ ମତେ?
ହେ ଧନ, ତୁ ହଉଛୁ ମୋର ଏକଇର ବଳା ବିଶିକେଶନ, ଆଉ ତୁ ମୋ ଅନ୍ଧ ଲଉଡ଼ି କଳା ମାଣିକ। ଆରେ ତୋ ମା ପାଖରୁ ଆଉ କଣ ଆଦେଶ ଚାହୁଁଛୁ? ତୁ ଯାହା ମାଗିବୁ ମୁଁ ସବୁ ଦେଇପାରିବି ରେ ଧନ। ମାଗ ଧନ, ମା
ଆରେ କଣ ମାଗୁଛୁ ମାଗ, ଆରେ ମାଗ, କଣ ମାଗୁଛୁ ମାଗ।
ମାଗ ରେ ଧନ,
ମରିଯିବାକୁ ଚାହେଁ।
ନାଇଁ
I wish to die. ବଂଶୀରୁ ମୂର୍ଚ୍ଛନା ହଜିଗଲା ପରେ ବଂଶୀ ଯେମିତି ଖଣ୍ଡେ ବାଉଁଶ, ସଙ୍ଗୀତରୁ ସାତ ସୁର ତୁଟିଯିବା ପରେ ଗୀତ ଯେମିତି ପୁଳାଏ ଶବ୍ଦ, ମୋ ଗଙ୍ଗାଠୁ ଅଲଗା ହେଇଯିବା ପରଠୁ ମୁଁ ସେମିତି ଗୋଟେ ସଢ଼ି ଯାଇଥିବା ଶବ। ଜୀବନକୁ ନୁହେଁ, ମରଣକୁ ମୋ କାନ୍ଧରେ ବୋହି ମୁଁ ବାଟ ଚାଲୁଛି। ହାତ ଯୋଡ଼ି ଭିକା ମାଗୁଛି, ମତେ ମୃତ୍ୟୁ ଦିଅ।
ଉଜ୍ଜଳ, ଉଜ୍ଜଳ,
ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଥାଉ, ଆରେ ଥାଉ ଥାଉ, କାନ୍ଦିବାର ଆଉ କୌଣସି ଅବକାଶ।
ଶୁଣି ଉଜ୍ଜଳ,
ଆରେ ହସ, ବଡ଼ ଲୋକ ହବାକୁ ଚାହୁଁଥିଲ ପରା, ଏ ସମ୍ପତ୍ତିର ଅଧିକାରୀ ହବ। ଏବେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ତୁମର। ଆରେ ହସ, ମନା କଲି ଆସ।
କେମିତି ହସିବି ମୁଁ? ମୋ ହସର ପୁନେଇ ଜହ୍ନରେ ପୁରା ଗ୍ରହଣ ଲାଗି ସାରିଛି। ଏଇ ମୋ ଉଜ୍ଜଳ ଚାଲିଗଲା, ତାକୁ ଫେରେଇ ଆଣ, ମୋ ପୁଅକୁ ଫେରେଇ ଆଣ, ତମେ ଫେରେଇ ଆଣ।
କେମିତି ଫେରେଇ ଆଣିବି? ଏ ସମୟଟା ଏତେ ବେଦରଦି ଯେ ତାକୁ ଯେତେ କାକୁତି ମିନତି ହେଲେ ପରା ସେ ପଛକୁ। ଏ କଲ୍ୟାଣୀ, ମୁଁ ତମ ପୁଅ ଉଜ୍ଜଳକୁ କେମିତି ଫେରେଇ ଆଣିବି? ଆରେ ଡାକ୍ତରମାନେ ସଫା ସଫା କହିଛନ୍ତି ଉଜ୍ଜଳ ପାଇଁ ଆଉ ମେଡ଼ିସିନ ଆବଶ୍ୟକତା ନାହିଁ, ତା ପାଇଁ ଦରକାର ଭଲ ପାଇବା ପ୍ରେମ। ଆଉ ସେଇ ଭଲ ପାଇବା ପ୍ରେମ କେଉଁ ମେଡ଼ିସିନ ଦୋକାନରେ ବିକା ହେଉଛି, ମୁଁ ତାକୁ କିଣି ଆଣିପାରିବି? କଲ୍ୟାଣୀ, ଆମର ଏଇ ଅଧ ପାଗଳ ପୁଅକୁ କିଏ ବା ଭଲ ପାଇ ଆଗେଇ ଆସିବ?
ମୁଁ ଆପଣଙ୍କ ପୁଅଙ୍କୁ ଭଲ ପାଇବି। ମୁଁ ତାଙ୍କ ପାଇଁ ପ୍ରେମର ମେଡିସିନ ସାଜିବି।
ମା ଶିଖା, ତୁ?
ହଁ ମୁଁ। ହେଲେ ଆପଣ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଆରେ କ'ଣ ହେଇଛି ତୋ ଭାଇର?
ଶୁଣିବେ, ମୋ ଭାଇ।
ଓ ମାଇ ଗଡ୍!
ନାଇଁ ନାଇଁ ରାକେଶ, ଏଇଟା କେମିତି ସମ୍ଭବ ହେଇପାରିବ? ବିଶ୍ୱକେଶ ପରା ତମର ବନ୍ଧୁ।
ପ୍ରଥମେ ମୁଁ ଜଣେ ବାପା। ଅର୍ଜୁନ ଜୀବନ ବଞ୍ଚାଇବା ପାଇଁ ଦେବରାଜ ଇନ୍ଦ୍ର ମହାଦାନୀ କର୍ଣ୍ଣ ସହିତ ବିଶ୍ୱାସ କରିପାରିଲେ, ମୋ ବନ୍ଧୁ ବିଶ୍ୱକ ସହିତ ମୁଁ ବୈରୀ ସାଜିବନି କ'ଣ ପାଇଁ? ମା ଶିଖା, ତୋ ଭାଇକୁ ମୁଁ ମୁକୁଳେଇ ଆଣିବି। ପୃଥିବୀର କୌଣସି ଅଦାଲତ ତାକୁ ବନ୍ଦ କରି ରଖିପାରିବନି।
ଆପଣ ସତ କହୁଛନ୍ତି ସାର୍?
ସାର୍ ନୁହଁ, ମୋତେ ବାପା ବୋଲି ଡାକ। ଆଜିଠାରୁ ତୁ ମୋ ଘରର ବୋହୂ। ଆରେ ବୋହୂ ନୁହଁ ତ ମୋ ଘରର ଝିଅ।
ବାପା।
କାହିଁକି ଏମିତି କନ୍ଦଉଛୁ ଲୋ ମତେ? ତୁ କଣ ଭାବିଛୁ? ତୋ କଥା ଭାବି ଭାବି ମୁଁ ଏମିତି ପାଗିଳି ହେଇଯାଏ। ଆଲୋ ଏଇ, ଏମିତି କି ମାୟା ଲଗେଇ ଦେଇଛୁ ଯେ ତତେ ଫିଙ୍ଗି ଦେବାକୁ ଚାହିଁବି ଫିଙ୍ଗି ଦେଇ ପାରୁନି। ଆଉ ତତେ ଫିଙ୍ଗି ଦେବାକୁ ଗଲାବେଳେ ମୋ ଭାଇର ମୁହଁଟା ମୋ ଆଖି ସାମ୍ନାରେ ନାଚି ଯାଉଛି। ଆଉ ମୋ ଭାଇ ଯେମିତି ମତେ କହୁଛି,
ମୋ ଗଙ୍ଗା ଆସିବ, ଆସିବ ମୋ ଗଙ୍ଗା। ଆଉ ସିଏ ଯୋଉଦିନ ଆସିବ, ସେଇଦିନ ପୁଣି ଥରେ ବେହେଲା ବାଜିବ। ହେ ଗଙ୍ଗା, ଆଲୋ ତୁ ଆସିବୁ ନା?
ହଁ ଲୋ ଭାଇ, ତୋ ଗଙ୍ଗା ତୋ ପାଖକୁ ନିଶ୍ଚୟ ଯିବ ଲୋ।
ଭୂମି କାନ୍ଦୁଛି ସିନା ପାରୁନି ମୁକୁଳି, ତୋ ପାଇଁ ସୁଖ ଆଜି ହେଲା ପରଦେଶୀ, ନିଜ ଓଢ଼ଣୀରେ ନିଜେ ପାଇଲୁ ତୁ ଫାଶୀ। କପାଳ ଦେଲା ଲେଖି ଏମିତି ଗୋଟେ ଗପ, ଏ ଗପ ହେଲା ଆଜି ତୋ ପାଇଁ ଅଭିଶାପ। ସୁଖ ଆଇନାରେ କିଏ ପକେଇଲା ଧୂଳି।
ଉଠୁ ଉଠୁଲ ଦିଦି, ଉଠୁ।
ବେ, ତୁ ଏଠୁ କାହିଁକି ଆସିଛୁ ବେ? ବେ, ତୁ ଏଠିକି କାହିଁକି ଆସିଛୁ?
ତୋ ପାଖକୁ ନା ଜଣେ ବାବୁ ଆସିଛନ୍ତି।
ଆବେ ମୁରଲି, ଏ ଶିଉଳି ପାଖକୁ କେବଳ ବାବୁମାନେ ହିଁ ଆସିଥାନ୍ତି। ବେ ଯା, ନେଇ ଆସ ତାକୁ। ଆବେ ଯା, ନେଇ ଆସ ତାକୁ।
ଏ ବାବୁ ମାନେ ଅନ୍ୟ ବାବୁ ବୋଲିନି ହେଲା ଦିଦି।
ଆବେ ମୁରଲି, ଏଇ ଲୋକମାନେ ଇନ୍ଦ୍ରଧନୁ ଦେଖିବାକୁ ସିନା ଇନ୍ଦ୍ରଧନୁର ସାତ ରଙ୍ଗ, କିନ୍ତୁ ଇନ୍ଦ୍ରଧନୁ ଜାଣେ ସବୁ ରଙ୍ଗର ଗୋଟାଏ ରୂପ, ବେ କଳା। ଆବେ ମୁରଲି, ତୋ ଆଖିକି ସିନା ଏ ବାବୁମାନେ ଅଲଗା ଅଲଗା ଦେଖାଯାଆନ୍ତି। ଆବେ ମୁରଲି, କିନ୍ତୁ ମୋ ଆଖିରେ ସବୁ ପୁରୁଷଙ୍କର ଗୋଟାଏ ପରିଚୟ, ବେ ଗ୍ରାହକ।
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ, ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
କହ ଏ ବାବୁ କିଏ? ଆବେ କହ ଏ ବାବୁ କିଏ?
ଗ୍ରାହକ।
ଏ ମୁରଲି, ପାଟିରୁ ବାହାରୁଥିବା କଥା ଗୁଡ଼ାକ ବଡ଼ ବେଇମାନ ରେ ମୁରଲି। କେତେବେଳେ କାହାକୁ ଆଘାତ କରନ୍ତି ସେ କଥା ସେମାନେ ହିଁ ଜାଣନ୍ତି। ହେଇ ଦେଖୁନୁ, ସବୁଦିନେ ଗ୍ରାହକ ବୋଲି ଚିହ୍ନେଇ ଦେଇ ତୁ ତ ଶିଉଳି ଦିଦିଠୁ କେତେ ସାବାସୀ ପାଉଥିଲୁ, କେତେ ବାହା ବାହା ପାଉଥିଲୁ, ଅଥଚ ଆଜି କେମିତି ସେଇ କଥାଟା ତୋ ଗାଲରେ ଚଟକଣା ହେଇ ଫେରି ଆସିଲା। ଏ ବାବା, କଷ୍ଟ ହେଲା ନା? ହେ ମୁରଲି, ଆରେ ତୁ ବୁଝୁନୁ କାହିଁକି? ମୁଁ ଏ ହତଭାଗିନୀର ଗ୍ରାହକ ନୁହେଁ ରେ।
ଆବେ ମୁରଲି, ଆବେ ତୁ ସେ ବାବୁକୁ ବୁଝେଇ ଦିଏ, ଏ ଶିଉଳି ପାଖକୁ କେବଳ ଗ୍ରାହକମାନେ ହିଁ ଆସିଥାନ୍ତି।
ଆରେ ଏ ମୁରଲି, ଗ୍ରାହକମାନଙ୍କ ଭିତରେ ଜଣେ ଜଣେ ମଣିଷ ଥାନ୍ତି ରେ ମୁରଲି। ଆରେ ସେମାନଙ୍କ ଭିତରୁ କାହାରି ନା କାହାରି ନିକଟରେ ମଣିଷ ପଣିଆ ଥାଏ।
ଆବେ ମୁରଲି,
ହେ ମୁରଲି, ଆରେ ସବୁ ଗ୍ରାହକ ସମାନ ନୁହନ୍ତି।
ମୁରଲି, ସବୁ ସମୁଦ୍ରର ପାଣି ଲୁଣିଆ, ସବୁ ଆକାଶର ରଙ୍ଗ ନୀଳ। ଆବେ ମୁରଲି, ତୋ ଆଖିକି ଏଇ ବାବୁମାନେ ସିନା ତୋତେ ଅଲଗା ଅଲଗା ଦେଖାଯାଆନ୍ତି, କିନ୍ତୁ ମୋ ଆଖିରେ ସବୁ ପୁରୁଷ ଗୁଡାକ ଜଣେ ଜଣେ ଲମ୍ପଟ, କାମୁକ, ଦେହ ଲୋଭୀ ସାଗୁଣା।
ଆରେ ମୋ ଭିତରେ କିନ୍ତୁ ଏତେ ଟିକିଏ ବି ଦେହ ଭୋଗର ଲାଳସା ନାହିଁ ରେ ମୁରଲି। ଆରେ ଏ ମୁରଲି, ପଚାର, ଆଜି ମୋ ବାସର ରାତି, ବାସର ଘରେ ମୋତେ ଅପେକ୍ଷା କରିଛି ମୋ ସ୍ତ୍ରୀ।
ଯଦି ମୁଁ ଗୋଟେ ଦେହଲୋଭୀ ଲମ୍ଫଟ ହେଇଥାନ୍ତି, ଯଦି ମୋ ଭିତରେ କାମନାର ନିଆଁ ଜଳୁଥାନ୍ତା, ତାହେଲେ ମୋ ସ୍ତ୍ରୀକୁ ଛାଡ଼ିଦେଇ ମୁଁ ଏ ବଦନାମ ଗଳିକୁ ଧାଇଁ ଆସିଥାନ୍ତି କାହିଁକି? ଆରେ କାହିଁକି?
କାହିଁକି ନା ଏ ବଦନାମ ଗଳିରେ ପୁରୁଷମାନଙ୍କ ପୁରୁଷାର୍ଥର ମହାଯଜ୍ଞ ହୁଏ।
ମତେ ବିଶ୍ୱାସ କର ରେ ମୁରଲୀ।
ଆଉ ଏ ଶିଉଳି ପାଖକୁ ନ ଆସିବା ଯାଏ ଏଇ ସମାଜର ପୁରୁଷମାନଙ୍କୁ ସେମାନଙ୍କ ଆଖିକୁ ନିଦ ଆସେନି ରେ। ଏବେ ମୁରଲୀ, ସବୁ ସମାଜର ପୁରୁଷମାନେ ମୋ ପାଖକୁ ନ ଆସିବା ଯାଏ ସେମାନଙ୍କୁ ତାଙ୍କ ପୁରୁଷ ପଣିଆର ସାର୍ଟିଫିକେଟ ମିଳେନି ରେ, ସାର୍ଟିଫିକେଟ ମିଳେନି ସେମାନେ।
ଆରେ ସେମିତିକା ପୁରୁଷ ମୁଁ ନୁହେଁ ରେ ମୁରଲୀ।
ଏଇଟା ମୁରଲୀ, ଏଭଳି ଅଣପୁରୁଷମାନଙ୍କୁ ମୁଁ ଘୃଣା କରେ।
ଆଉ ସେ ଅଣପୁରୁଷଟା ଯଦି ତୋ ଭାଇ ହେଇଥାଏ,
ସେ ଭାଇ ଶବ୍ଦଟାକୁ ତୁ ତୋ ମୁହଁରେ ଧରନା କହୁଛି, ସେ ମୁହଁରେ ଧରନା ବେ। ସେ ଭାଇ ଶବ୍ଦଟା ତୋ ମୁହଁରେ ଶୋଭା ପାଉନି, ସେ ଭାଇ ଶବ୍ଦ ତୋ ମୁହଁରେ ଧରନା। ସେ ଭାଇ କହିଲେ ତୁ ବୁଝିଛୁ କଣ? କେତେ ଜାଣିଛୁ ତୁ ଭାଇର ମହତ୍ଵ? କାହିଁକି ଭାଇ ଶବ୍ଦଟାକୁ ଉଚ୍ଚାରଣ କରି ମୋ ଛାତି ଭିତରକୁ ଜାଳି ପୋଡ଼ି ପାଉଁଶ କରିଦଉଛୁ? କାହିଁକି ପାଉଁଶ କରିଦଉଛୁ ବେ? ଏ ବାବୁ, ଏଇ ଦୁନିଆରେ ଭାଇ ଶବ୍ଦ ଠାରୁ ବଡ଼ି ପବିତ୍ର ସମ୍ବୋଧନ ଆଉ କିଛି ନାହିଁ ରେ। ଆରେ ଭାଇ ଖାଲି ଦିଟା ଅର୍ଥ ନୁହେଁ ରେ, ଭାଇ ଗୋଟେ ବିଶ୍ୱାସ,
ଅଧିକ ବିଶ୍ୱାସୀ ହେଇ ରହିବି।
ଭାଇ ଗୋଟେ ସାହାରା,
ତୋ ବିପଦ ବେଳରେ ହିମାଳୟ ସାଜି ତୋ ସାମ୍ନାରେ ଛିଡା ହେଇଯିବି।
ଭାଇ ଗୋଟେ ପ୍ରତିଶ୍ରୁତି,
ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ମୁଁ ମୋ ଜୀବନ ଦେଇଦେବି।
ଭାଇ ଗୋଟେ ଆଶ୍ୱାସନା।
ଚଳନର ଶିଥିଳତା ସାଜି ତୋ ପୋଡ଼ି ଯାଇଥିବା ହୃଦୟଟାକୁ ମୁଁ ସବୁଦିନେ ଆଉଁସି ଚାଲିଥିବି। ଏ ଶିଉଳି, ଡାକ, ଆରେ ଥରୁଟିଏ ମତେ ଭାଇ ବୋଲି ଡାକ, ଡାକ ଶିଉଳି, ଡାକ, ମତେ ଭାଇ ବୋଲି ଡାକ, ଡାକ।
ଏ ବାବୁ, ମୁଁ ପାଣି ନେଇ ଆସିଛି।
ବେଶ୍ୟା କେବଳ ବିଷ ଦେଇପାରେ ବାବୁ, ପଇଡ଼ ପାଣି ନୁହେଁ। ଏବେ ବିଚାରଟା ତୋର, ବିଷ ପିଇବୁ ନା ପଇଡ଼ ପାଣିରେ ମୁହଁ ମିଠା କରିବୁ?
ଏ ଶିଉଳି, ଭଉଣୀ ପାଇଁ ବ୍ୟାକୁଳ ହଉଥିବା ଗୋଟେ ଭାଇର ହୃଦୟକୁ ତୁ ବୁଝିବୁ କେମିତି? ଆଲୋ ତୁଟା ଗୋଟେ ପଥର, ଗୋଟେ ଅକର୍ମା ଶିଳା। ଭାଇ ଭଉଣୀର ସମ୍ପର୍କ ଏମିତି ଏକ ସମ୍ପର୍କ ଯୋଉଠି ଭଉଣୀ ଦେଇଥିବା ବିଷ ବି ଭାଇ ପାଇଁ ପାଲଟି ଯାଏ ଅମୃତ। ଦେଖିବୁ, ତୁ ମତେ ବିଷ ବୋଲି ଭାବି ମଦ ପିଇବାକୁ ଦେଇଥିଲୁ ପରା। ଏଇ ଦେଖ, ମୁଁ ଏ ମଦକୁ କେମିତି ପଇଡ଼ ପାଣି କରି ପିଇ ଯାଉଛି, ଦେଖ।
ଏ ଶିଉଳି ଶହ ଶହ ଲୋକଙ୍କୁ ସାମ୍ନା କରିଛି, ଶହ ଶହ ଲୋକଙ୍କ ଆଗରେ ତା ଲଙ୍ଗଳା ଦେହକୁ ନେଇ ଲୋଟି ଦେଇଛି। ହେଲେ କିଏ କିଏ ଏଇ ଲୋକ ଯାହାକୁ ଦେଖିବା ମାତ୍ରେ ମୋ ଛାତି ଭିତରଟା ଏକଦମ ଜାଳି ପୋଡ଼ି ପାଉଁଶ ହେଇଯାଉଛି, ଯାହାକୁ ଦେଖିବା ମାତ୍ରେ ମୋ ରକ୍ତର ସ୍ରୋତ ପ୍ରକ୍ରିୟା ଗୁଡ଼ା ଏକଦମ ବରଫ ପାଲଟି ଯାଉଛି? କିଏ ଏଇ ଲୋକ? କିଏ? ହେ ଭଗବାନ! ସାନ ଭାଇ, ପିଲାଟି ବେଳୁ ବାପାକୁ ଛଡ଼େଇ ନେଇଛ, ମାକୁ ଛଡ଼େଇ ନେଇଛ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି, ହେଲେ ଆଜି ମୁଁ ତମକୁ ଖାଲି ମତେ ଭିକ ମାଗୁଛି। ମତେ ମୋ ସ୍ମୃତିର ଦଂଶନରୁ ମୁକ୍ତି ଦିଅ, ଏଇ ଅପବିତ୍ର ଗଙ୍ଗ ଶିଉଳିରୁ ମତେ ପୁଣି ଥରେ ପବିତ୍ର ଗଙ୍ଗା କରିଦିଅନି, ପବିତ୍ର ଗଙ୍ଗା କରିଦିଅନି।
ବାବୁ, ପାଣି।
ତୋ ବାବୁ ଚାଲିଗଲାଣି, ଯା ତୁ ବି ଶୋଇପଡ଼ିବୁ ଯା।
ଦିଦି।
ବେ, ତୁ ଶୋଇବୁ ଯା ବେ। ଯା ତତେ କହୁଛି। ଶଳା ସମସ୍ତେ ମିଶି ମତେ ଏଠି ପାଗଳ କରିଦେବେ, ପାଗଳ କରିଦେବେ।
ମାଲେ ଗୋଲେ ମାଲେ ପ୍ରୀତି କରୋ ନା, ପ୍ରୀତି କରୋ ନା, ପ୍ରୀତି କଲେ ଅଠରା କାଠେ ଲାଗିଲେ ଛାଡ଼ିବେ ନାହିଁ। ଗୋଲେ ମାଲେ ଗୋଲେ ମାଲେ ପ୍ରୀତି କରୋ ନା, ପ୍ରୀତି କରୋ ନା, ପ୍ରୀତି କଲେ ଅଠରା କାଠ ଲାଗିଲେ ଛାଡ଼ିବେ ନା, ପ୍ରୀତି କଲେ ଅଠରା କାଠ ଲାଗିଲେ ଛାଡ଼ିବେ।
ମାଖନ ମିଆ, ତୁ ଏଠି? ତୁ ଏଠି କାହିଁ ଆସିଛୁ?
ଗ୍ରାହକ ଆଣିଛି ମାଲାମାଲ ପାଟି।
ହଁ, ନାଇଁ ମାଖନ ମିଆ, ଦେଖ ମୋ ମନ ଅଛି ଭଲ ନାହିଁ, ଯା ତୁ ସେ ଗ୍ରାହକକୁ ଫେରେଇ ଦେ। ଆରେ ତୁ ସେ ଗ୍ରାହକକୁ ଫେରେଇ ଦେ।
ହେ ମନ, ଆବେ ବେଶ୍ୟାର ପୁଣି ଗୋଟେ ମନ।
ବେଶ୍ୟା ହେଲେ ବି ମୋର ଗୋଟେ ମନ ଅଛି ବେ। ଏଇ, ତତେ କହିଲି ମୋ ମନ ଭଲ ନାହିଁ ମାନେ ମୁଁ ଯିବିନି। ଯା, ସେ ଗ୍ରାହକକୁ ତୁ ଫେରେଇ ଦେବେ।
ଆବେ ଚୁପ୍ କର, ମୁଁ କଥା ଦେଇଛି ମାନେ ତୁ ଯିବୁ।
ତୁ ଯା, ମୁଁ ତତେ କହୁଛି ମୁଁ ଯିବିନି ମାନେ ମୁଁ ଯିବିନି ବେ।
ଖାଲି ମୋ ମୁହଁ ଉପରେ ଜବାବ,
ଏଇ ଦେଖ, ମୋ ପାଖକୁ ଆସେ ନା, ତତେ ମନା କଲି ସେ ଗ୍ରାହକକୁ ଫେରେଇ ଦେ, ଯା ଫେରେଇ ଦେ।
ପୁଣି ଜବାବ ଦେଖେ, ତୋ ପିଠି ଫଟାଇ ଦେବି ମୁଁ।
ଯା ବେ।
हम तो फना हो गए उनके आंखें देखकर गालिब, ना जाने वो आईना कैसे देखते होंगे।
ସାର୍ ଶିଉଳି, ମୁଁ କହୁନଥିଲି? ଆସୁଛି ସାର୍।
दिले नादान तुझे हुआ क्या है, आखिर इस दर्द की दवा क्या है। ଢଳ ଢଳ ଆଖି, ଛଳ ଛଳ ଯୌବନ, ପରପର କେଶ,
ଭଲରେ କହୁଛି ମତେ ତୁ ଛାଡ଼ିଦେ, ଛାଡ଼ିଦେ ବେ।
ଆଉ ପୁରିଲା ପୁରିଲା ଗାଲ। ବ୍ରାଭୋ! ଛାଡ଼ିଦେବି? ସୁନ୍ଦରୀ ଝିଅଟେ ପାଇଲେ ଅବିନାଶ ଚୌଧୁରୀ ପାଗଳ ହୋଇଯାଏ, ତା ଲଙ୍ଗଳା ବଡିର ଡିସେକ୍ସନ କରେ। ଏ ଅଙ୍କା ବଙ୍କା ଆନାଟୋମି ତଳେ ଥିବା ବାୟୋଲୋଜିକାଲ ବ୍ୟୁଟିକୁ ମନଭରି ଉପଭୋଗ କରେ। ବଡିର ସେଲ୍, ଟିସ୍ୟୁ, ଅର୍ଗାନ ସବୁରି କମ୍ପୋଜିସନକୁ ଚିରି ବିଦାରି ଦେଖେ। ଚିତ୍ର ପ୍ରତିମା ପରି ଏତେ ମନଲୋଭା ଦିଶୁଥିବା ଏ ସୁନ୍ଦରୀ ଝିଅ ଗୁଡାକ ସତରେ ସୁନ୍ଦର ନା ଗୋଟେ ଗୋଟେ ମହାକାଳ ଫଳ?
ଆସିଛି ମୁଁ ବାଘ ରଜା ହୋ ହୋ, ଦାନ୍ତ ମୋର ଗଜା ଗଜା ହୋ ହୋ, ଦେଖ ମୋର ନଖ କରିଛି ପାଟିଆ, କରିଛି ପାଟିଆ। ଆସିଛି ମୁଁ ବାଘ ରଜା ହୋ ହୋ, ଦାନ୍ତ ମୋର ଗଜା ଗଜା ହୋ ହୋ, ଦେଖ ମୋର ନଖ କରିଛି ପାଟିଆ, କରିଛି ପାଟିଆ। ମୋର ବାଘ ରଜା।
ଜୀବନ ଥିବା ଯାଏ ଶାଗୁଣା ବି ତା ଦେହରେ ଥଣ୍ଟ ଲଗାଏନି। ଦେଖ, ତୁ ଟା ଶାଗୁଣା କୁକୁର ଠାରୁ ବି ଆହୁରି ହୀନ ହେଇଗଲୁ। ବେ କିଏ ବେ ତୁ? ଆବେ କହ, କିଏ ବେ ତୁ?
ଅବିନାଶ, ମୋର ଆରମ୍ଭ ନାହିଁ କି ନାହିଁ ବିନାଶ। ମୁଁ ଖୁସି ଥିଲେ ବିନ୍ଦାସ, ଆଉ ବିଗିଡ଼ି ଗଲେ ପୁରା ଗଲା। ଓ ମେଘ, ସୁସୁ ପବନ, ମୋ ଭିତରେ ଉତ୍ପାତ କରୁଥିବା ରାକ୍ଷସମାନଙ୍କୁ ଭୋକ ଲାଗିଲାଣି। ମୋର ରକ୍ତ ଦରକାର, ରକ୍ତ।
ବେ ଆ ବେ, ବାହାର ବେ ମତେ, ବେ ମୁକ୍ତି ଦେ। ଏ ଗଙ୍ଗାକୁ ଆଜି ତୁ ମୁକ୍ତି ଦେବେ।
ଅବିନାଶ, ନୋ, ରିଲାକ୍ସ, ରିଲାକ୍ସ।
ବାବା, ନିଆ ନିଆ ମାଙ୍କଡ଼ି।
ମୁଁ ଦେଖୁଛି, ଆରେ ମୁଁ ଦେଖୁଛି,
ବାବା, ଇଏ ମୋ ବାବାକୁ ମାରି ଦେଇଥିଲା, ଏ ମତେ ମାରିଦେ ବାବା, ନିଆ।
ତୁ ଯା। ଅଦ୍ଭୁତ, ବିଚିତ୍ର। ଯେଉଁ ରାକ୍ଷସଟା ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପାଗଳ ହୋଇଯାଏ, ସେମାନଙ୍କୁ ଉପଭୋଗ କରେ, ପିଶାଚ ପାଲଟି ସେମାନଙ୍କ ରକ୍ତକୁ ଦେହ ମୁହଁରେ ବୋଳି ହୁଏ, ତୁ ଆଜି ସେ ରାକ୍ଷସଟାକୁ ଶିଆଳ ବନେଇଦେଲୁ। ସତରେ ଅଦ୍ଭୁତ, ବିଚିତ୍ର, ସାବାସ, ସାବାସ।
ହାରିଗଲା ଆଜି ଏ ଉଜ୍ଜଳ ଦାସ, ହାରିଗଲା। ଏତେ ଦିନ ଧରି ଇଟା ବାଲି ସିମେଣ୍ଟ ମନେ କରି ସେ ଯେଉଁ ସମ୍ପର୍କର ବାଲିଘର ତୋଳିଥିଲା, ସେଟା ଆଜି ଭାଙ୍ଗିଗଲା। ଚାରିଆଡ଼େ ଛଳନା, ହିପୋକ୍ରେସି, ମେଞ୍ଚା ମେଞ୍ଚା ଭାବ ପ୍ରବଣତା। ସେଇ ଭାବ ପ୍ରବଣତାର ଚୋରାବାଲି ଉପରେ ଚାଲି ଚାଲି ଏ ଉଜ୍ଜଳ ଦାସ ଆଜି ଥକି ପଡ଼ିଲା, ଥକି ପଡ଼ିଲା ଏ ଉଜ୍ଜଳ ଦାସ।
ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
The words are lovely, dark and deep, but I have promised to keep, and miles to go before I sleep.
ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
Miles to go before I sleep.
ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
Oh, stop it! ବନ୍ଦ କର, ବନ୍ଦ କର ଏ କବିତା।
କାହିଁକି ବନ୍ଦ କରିବି ଏ କବିତା, ଯୋଉ କବିତା ଦିନେ ଉଜ୍ଜଳ ଦାସଙ୍କର ଅତି ପ୍ରିୟ କବିତା ଥିଲା? ଆଜି ଉଜ୍ଜଳ ଦାସ ସେଇ କବିତାକୁ ଘୃଣା କରୁଛନ୍ତି।
ହଁ, ଘୃଣା କରୁଛି, କାହିଁକି ନା ଜୀବନର ଅଙ୍କା ବଙ୍କା ରାଜପଥରେ ଚାଲିବା ପାଇଁ ମୋ ପାଦରେ ଆଉ ବଳ ନାହିଁ, ବଳ ନାହିଁ ଆଉ ମୋ ପାଦରେ।
ଉଜ୍ଜଳ,
କେମିତି ଚାଲିବି? ଆଶ୍ୱାସନାର ଆଶା ବାଡ଼ିଟାକୁ ପରା ମୁଁ ହଜେଇ ଦେଇଛି।
ମୁଁ ଯଦି ତମ ପାଇଁ ଆଶ୍ୱାସନାର ଆଶାବାଡ଼ି ପାଲଟି ଯାଏ,
ଆରେ ଆଖିରେ ପରା ଭଲ ପାଇବାର ଜ୍ୟୋତି ଆଉ ନାହିଁ।
ମୁଁ ଯଦି ତମ ଆଖିରେ ଭଲ ପାଇବାର ଜ୍ୟୋତି ଭରିଦିଏ?
ନା, ଅସମ୍ଭବ, ଅସମ୍ଭବ।
ଅସମ୍ଭବ ନୁହଁ, ସମ୍ଭବ ବୋଲି କୁହ। ଦେଖ, ମୋ ଆଖିକୁ ଥରେ ଭଲ ଭାବରେ ଦେଖ, ମୋ ଛାତିରେ ଭଲ ପାଇବାର ଗୀତ ଶୁଣ। ଆସ, ମୋ ପାଖକୁ ଆସ ଉତ୍ସଳ, ଆସ ମୋ ପାଖକୁ ଆସ, ଆସ ମୋ ପାଖକୁ ଆସ ନା।
କିଏ ତମେ? ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଆରେ ତମେ ଜଣେ ହିପୋକ୍ରାଟ, ତମେ ଜଣେ ମାୟାବିନୀ। ତମେ ଏଠୁ ଚାଲିଯାଅ, ବାହାରି ଯାଅ ଏ ଘରୁ।
ନାଇଁ, ତମେ ସେମିତି କୁହନି। ତମେ ମୋ ସ୍ୱାମୀ, ତମେ ମୋ ଇହକାଳ ପରକାଳର ଦେବତା।
ଓ, ବନ୍ଦ କର ଏ ବକବାସ। ନା ମୁଁ କାହାର ସ୍ୱାମୀ, ନା କେହି ମୋର ସ୍ତ୍ରୀ।
ନାଇଁ,
ମୁଁ ଏକା। I am alone, let me live alone.
Please Ujjwal, ତମେ ସେମିତି କୁହନି। ଆଜି ମୋର ବାସର ରାତି, ବାସର ଘରୁ ବାସର ଦୀପ ଲିଭିନି, ମୋ ପାଦରୁ ଅଳତା ଫିକା ପଡ଼ିନି। ତମେ ଯଦି ଏମିତି କହିବ ମୁଁ ମରିଯିବି ଉଜ୍ଜଳ।
ଆରେ ତମେ ଏଠୁ ଚାଲି ନଗଲେ ମୁଁ ପାଗଳ ହେଇଯିବି।
ତାହେଲେ କାହିଁକି ମତେ ବିବାହ କରୁଥିଲ? କାହିଁକି ମୋ ମଥାରେ ସିନ୍ଦୁର ପିନ୍ଧାଉଥିଲ?
ଠିକ ସେଇ ପ୍ରଶ୍ନ ଯଦି ମୁଁ ତୁମକୁ କରେ, ଆରେ ବାହା ହେବା ଆଗରୁ ନେଇଥିଲ ମୋର ମତାମତ? ଆରେ ପଚାରିଥିଲ ମତେ?
ପରିସ୍ଥିତି ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ମତେ ବାଧ୍ୟ କରିଥିଲା। ବିନା ଦୋଷରେ ମୋ ଭାଇକୁ ପୋଲିସ ବାନ୍ଧି ନେଇଗଲା, ଆଉ ତାକୁ ମୁକାଳିବାକୁ ଯାଇ।
ବାସ୍, ତମକୁ ତମ ଭାଇକୁ ମୁକୁଳିବାକୁ ଯାଇ ତମେ ମତେ ମ୍ୟାରେଜ କଲ, ଆଉ ମୋ ବାପା ତାଙ୍କ ଅହଙ୍କାରକୁ ପୂରଣ କରିବାକୁ ଯାଇ ମୋ ହାତରେ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ। ତମ ଉଦ୍ଦେଶ୍ୟ ପୂରଣ ହେଲା ଆଉ ମୋ ବାପାଙ୍କ ଇଚ୍ଛା ବି। ମୁଁ ଏବେ ମୁକ୍ତ, ମତେ ଦୟା କର। ମୋ ଦୁଃଖ, ଯନ୍ତ୍ରଣା, ହତାଶ ଆଉ ଅନ୍ତର୍ଦାହକୁ ସାଥିରେ ଧରି ମତେ ଏକୁଟିଆ ବଞ୍ଚିବାକୁ ଦିଅ, ଏକୁଟିଆ ବଞ୍ଚିବାକୁ ଦିଅ ମତେ।
ନାଇଁ, ତମେ ସେମିତି କୁହନି। ମୋ ସିନ୍ଦୁରର ମାନ ରଖିବାକୁ ଦିଅ। ମୁଁ ତମ ଗୋଡ଼ ତଳେ
ତମକୁ ଏ ଘରୁ ଯିବାକୁ ହବ, ତମକୁ ମୋ ଜୀବନରୁ ବାହାରି ଯିବାକୁ ପଡିବ।
ସେଇଦିନ ଯିବି ଯୋଉଦିନ ଏ ଘରୁ ମୋ ଶବ ଉଠିବ।
I say just you shut up! Shut up, I say.
ଉଜ୍ଜଳ,
ଠିକ ଅଛି, ତମେ ଏ ଘରକୁ ବୋହୂ ହେଇ ଆସିଛ, ତେଣୁ ତମେ ଏ ଘରୁ ଯିବନି। ମୁଁ ବି ତମକୁ ମୋ ନିଜ ଇଚ୍ଛାରେ ମ୍ୟାରେଜ କରିନି, ସେଥିପାଇଁ ମୁଁ ବି ତମକୁ ମୋ ଜୀବନର ଆଖପାଖରେ ରହିବାକୁ ଦେବିନି। ଏମିତି ଗୋଟେ କାମ କରିବି ଯୋଉଟାକୁ ତମେ ସାରା ଜୀବନ ମନେ ରଖିଥିବ।
ନାଇଁ ଉଜ୍ଜଳ, ତମେ ସେମିତି କିଛି ପାପ କରନି। ଉଜ୍ଜଳ, ମୋ କଥା ଟିକେ ଶୁଣ। ତମେ ସେମିତି କିଛି ପାପ କରନି, ପ୍ଲିଜ।
ଆଜି ଆମ ବାସର ରାତି। ପ୍ରତ୍ୟେକ ପୁରୁଷ ଆଉ ନାରୀଙ୍କ ଜୀବନରେ ଥରୁଟିଏ ଆସୁଥିବା ଏକମାତ୍ର ରାତି। ଏ ରାତିରେ ତା ସ୍ୱାମୀ ତା ସ୍ତ୍ରୀକୁ ଉପହାର ଦିଏ, ପ୍ରୀତି ଉପହାର। ହେଲେ ମୁଁ ଆଜି ତମକୁ ଏମିତି ଗୋଟେ ଉପହାର ଦେବି ଯୋଉଟାକୁ କେବେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଦେଇନଥିବ।
Stop Ujjwal, I say stop it.
ସ୍ତ୍ରୀର ସନ୍ତକ ସ୍ୱାମୀ, ସ୍ତ୍ରୀର ଈଶ୍ୱର ସ୍ୱାମୀ, ସ୍ତ୍ରୀର ଗର୍ବ, ଅହଙ୍କାର, ଅଭିମାନ, ସ୍ୱାଭିମାନ ସ୍ୱାମୀ। ତମ ପାଇଁ ଆଜିର ଉପହାର ତମ ସ୍ୱାମୀର ଶବ। ବାସର ଦୀପ ଜଳୁଥିବ, ବାସର ଶେଯରେ ରଜନୀଗନ୍ଧାର ଫୁଲ ମହ ମହ ହେଇ ବାସୁଥିବ, ଆଉ ତମ ଆଖି ସାମ୍ନାରେ ତମ ସ୍ୱାମୀ ଦେହରୁ ଟୋପା ଟୋପା ଲହୁ ଝରୁଥିବ। ନିଜକୁ ଅତି ନିର୍ମମ ଭାବରେ ପିଟି ପିଟି ମାରିଦେବି। Yes, I will kill me. ତମେ ଘରୁ ଯିବ ନା ମୋ ଶବ ଦେଖିବ?
ମୁଁ ତମ କଥାରେ ରାଜି।
ମିଛ କହୁଛ, ମିଛ କହୁଛ ତମେ।
ବିଶ୍ୱାସ କର ମତେ, ଏବେ ଏଇ ରାତିରେ ଘର ଛାଡ଼ି ଚାଲିଯିବି, ତମ ଜୀବନରୁ ବହୁତ ଦୂରକୁ ଚାଲିଯିବି। ମୋ ସୁନାଟା ପରା, ସେ ବେଲ୍ଟ ମତେ ଦିଅ, ମତେ ଦିଅ ସେ ବେଲ୍ଟ। ଏବେ ମୋ ଜିନିଷପତ୍ର ନେଇ ଆସି ତମରି ଆଖି ସାମ୍ନାରେ ଚାଲିଯିବି, ମୁଁ ଚାଲିଯିବି।
Good. That's like a good girl.
ଶୁଣ, ଶେଷ ଥର ପାଇଁ ତମେ କଣ ମତେ ତମ ପାଦ ଧୂଳି ଦବନି? ଶୁଣିଛି ସ୍ୱାମୀଙ୍କର ପାଦ ଧୂଳି ସ୍ତ୍ରୀ ପାଇଁ ଅମୋଘ କବଚ। ମନା କରନି ପ୍ଲିଜ, ମନା କର।
କୁଆଡ଼େ ଯାଉଛୁ? ମୁଁ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦେ।
ବାପା, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ କଣ ଦେବି? ଅଗନା ଅଗନି ବନସ୍ତ ଭିତରେ ଲକ୍ଷ୍ମଣ ସୀତାକୁ ଛାଡ଼ି ଦେଇ ଆସିବା ପରେ ଜଙ୍ଗଲ ଭିତରେ ଯଦି ସୀତାକୁ ଦେଖି କେହି ପଚାରିଥାନ୍ତେ କୁଆଡ଼େ ଯାଉଛୁ, ତାର ଉତ୍ତର କଣ ସୀତା ମା ଦେଇପାରିଥାନ୍ତେ? ସ୍ୱାମୀକୁ ଆଦେଶ ପାଳନ କରିବା ସ୍ତ୍ରୀର ଧର୍ମ।
ଆଉ ସତ୍ୟ, ମୋ ନିକଟରେ ଯୋଉ ସତ୍ୟ କରୁଛୁ ତାର କ'ଣ କିଛି ମୂଲ୍ୟ ନାହିଁ?
ଏ ମା, ନୀରବ ରହିଲୁ କାହିଁକି? ଜବାବ ଦେ।
ମାମା,
ସବୁଆଡୁ ଆମେ ଆଶା ଭରସା ତୁଟେଇ ସାରିଥିଲୁ ରେ ମା। ତତେ ଦେଖି ସାରିଲା ପରେ ଆମ ମନରେ ଥିବା ଆଶାର ଶିଖାଟା କାହିଁକି କେଜାଣି ଦିକି ଦିକି ହେଇ ଜଳିଲା। ଆମେ ଭାବିଲୁ ତୁ ଆମ ପୁଅକୁ ଭଲ କରି ଦେଇପାରିବୁ, ହେଲେ ଏ ମା, ସେ ଆଶାର ଶିଖାଟାକୁ ତୁ କଣ ଏମିତି ଭାବରେ ଲିଭେଇ ଦବୁ?
ହେ ଭଗବାନ, କାହିଁକି କାହିଁକି ମତେ ସତ୍ୟ ଧର୍ମ ଲଢ଼େଇ ଭିତରେ ବଳି ପକେଇ ଦଉଛ କାହିଁକି ଠାକୁରେ?
ସତ୍ୟ ଧର୍ମ ଲଢ଼େଇରେ ସବୁବେଳେ ସତ୍ୟର ଜୟ ହୁଏ ମା। ତୁ ଯାଚନିକାର କାହାଣୀ ଶୁଣିଛୁ? ରାଜକନ୍ୟା ଯାଚନିକା, ଯେ ଗୁରୁ ବଶିଷ୍ଠଙ୍କ ପାଖରେ ଶିକ୍ଷା ଶେଷ କରି ଫେରୁଥିବା ବେଳେ ଗୁରୁ ଦକ୍ଷିଣା ଯାଚିଲା। ଗୁରୁ କହିଲେ, ଯାଚନିକା ସତ୍ୟ କର, ମୁଁ ଯାହା ମାଗି ତୁ ମୋତେ ଦବୁ।
ସତ୍ୟ କଲା ଯାଚନିକା। ଗୁରୁ କହିଲେ, ବାସ ରାତିରେ ସ୍ୱାମୀ ପାଖକୁ ଯିବା ପୂର୍ବରୁ, ତୋ ଦେହଟାକୁ ଅର୍ପଣ କରିବା ପୂର୍ବରୁ ପ୍ରଥମେ ମୋ ଆଶ୍ରମକୁ ଆସି ମତେ ସାକ୍ଷାତ କରିବୁ।
ଚାଲିଗଲା ଯାଚନିକା, ବିବାହ ହେଲା, ଆସିଲା ବାସରାତି। ବାସରାତିରେ ତା ସ୍ୱାମୀକୁ ଅଙ୍ଗ ଛୁଇଁବା ପୂର୍ବରୁ ଯାଚନିକା କହିଥିଲା,
ସ୍ୱାମୀ, ମତେ ସ୍ପର୍ଶ କର ନା, ମୁଁ ସତ୍ୟ କରିଛି।
ଯିବି, ତାଙ୍କୁ ଭେଟି ଦେଇ ମୁଁ ଗୁରୁ ଦକ୍ଷିଣା ଦେବି।
ସ୍ୱାମୀ କହିଲେ, ଆଜି ପରା ବାସର ରାତି, ବାସର ରାତିରେ ସ୍ୱାମୀ ନିଜକୁ ସମର୍ପଣ କରିବା ସତୀ ନାରୀର ଧର୍ମ। ଯାଚନିକା ତା ସ୍ୱାମୀ କ'ଣ କହିଲା ଜାଣୁ? ଆଣ୍ଠୁ ମାଡ଼ି ହାତ ଯୋଡ଼ି ଯାଚନିକା କହିଲା, ସ୍ୱାମୀ, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହଉ। କହେ ଭୀମ ମୁଇଁ ସଂସାର ବକ୍ଷରେ ଯଶ ଅପଯଶ ରହୁ।
ହେ ମା, ଏ ନିଷ୍ପତ୍ତି ହଉଛି ତୋର। ତୁ ଏ ଘରେ ରହିବୁ ନା ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବୁ, ସେ ନିଷ୍ପତ୍ତି ତୁ ନବୁ।
ସ୍ୱାମୀଙ୍କ ନିକଟରେ ସ୍ତ୍ରୀର ଧର୍ମ ପାଳନ କରିବୁ ନା ମୋ ନିକଟରେ ଯେଉଁ ସତ୍ୟ କରିଛୁ ତାର ସତ୍ୟ ରକ୍ଷା କରିବୁ? ଆସ କଲ୍ୟାଣୀ।
ଚାଲ।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ। ବାବା, ମୋ କଥା ଟିକେ ଶୁଣନ୍ତୁ। ଭଗବାନ, ମୁଁ ଏବେ କଣ କରିବି, କଣ କରିବି? ମୁଁ ଭାଇର ଋଣ ଶୁଝିବାକୁ ଯାଇ ଏ ଘରକୁ ବୋହୂ ହେଇ ଆସିଲି। ଏ ସମୟ ମତେ ଆଣି ଏମିତି ଦୋଛକି ରାସ୍ତା ଉପରେ ଠିଆ କରିଦେଲା ଯେ ମୁଁ ଆଉ ଗୋଟେ ଋଣରେ ଛନ୍ଦି ହେଇଗଲି। ନା, ମୁଁ ଯେତେବେଳେ ମୋ ଋଣ ରଖିପାରିଲିନି, ସେତେବେଳେ ଏ ଘରେ କାହିଁକି ରହିବି? ଚାଲିଯିବି, ଏ ଘରୁ ଚାଲିଯିବି, ମୁଁ ଚାଲିଯିବି। ଭାଇ,
ଚକୁଳିଆ ପଣ୍ଡାର ସ୍ୱପ୍ନ ଭାଙ୍ଗିଗଲା, ଗୋପାଳ ଭାଣ୍ଡର ସ୍ୱପ୍ନ ବି ତୁଟିଗଲା। ନା ଗଙ୍ଗା ମାତା ହାଣ୍ଡି ପଠେଇଲେ, ନା ଜହ୍ନ ଆଲୁଅରେ ଭାତ ଫୁଟିଲା।
ଭାଇ, ତୁ ଆସିଛୁ?
ହଁ, ଆସିଛି। ବଡ଼ ଲୋକର ବୋହୂ ହେଇ ମୋ ପତ୍ର କୁଡ଼ିଆର ଭଉଣୀଟା କେମିତି ସୁଖରେ ଅଛି ସେଇ କଥା ଦେଖିବାକୁ ଆସିଛି।
ଏ ଭାଇ,
ଆଲୋ, କାନ୍ଦୁଛୁ କାହିଁକି? ହସ୍, ମନ ଖୋଲି ହସ୍। ଆଲୋ, ମନ ଖୋଲି ହସ୍। କାହିଁକି ଆଲୋ, କାହିଁକି, କଣ ପାଇଁ ତୁ ଏମିତି କଲୁ?
ଏ ଭାଇ, ଏ ତୋତେ ପୋଲିସ ବାନ୍ଧି ନେଇ ଯାଇଥିଲା, ତୋର ଯଦି କିଛି ହେଇଯାଇଥାନ୍ତା।
ହଁ, ମୁଁ ମରି ଯାଇଥାନ୍ତି। ଆରେ, ମତେ ଫାଶୀ ହେଇଯାଇଥାନ୍ତା। ତା ବୋଲି ତୋ ଜୀବନକୁ ତୁ ନର୍କ କରିଦେଲୁ? ତା ଆଗରୁ ମତେ ଟିକେ ବିଷ ଦେଇ ପାରିଲୁନି?
ଏ ନାଇଁ ଭାଇ, ଏ ତୁ ସେମିତି କହନା ଭାଇ, ସେମିତି କହନା।
ହଁ, ଛୋଟଟେ ଥିଲୁ, କାନ ଧରି ଶାସନ କରୁଥିଲି। ବଡ଼ ହେଲୁ, ନିଜ ନିଷ୍ପତ୍ତି ନିଜେ ନେଲୁ। ତା ଛଡ଼ା ଭାଇର ଋଣଭାର ତୋ ମୁଣ୍ଡ ଉପରେ ଥିଲା ପରା। ଭଲ କଲୁ, ତାକୁ ଓହ୍ଲେଇ ଦେଇ ତୁ ଭଲ କଲୁ, ଭଲ କଲୁ ତୁ।
ହେ ଭାଇ, ଆଜି ମୋ ଚଉଠି କେତେ ଲୋକ କେତେ ମୋ ପାଇଁ ଉପହାର ଆଣିଛନ୍ତି, ଆଉ ତୁ ତ ଗେଲି ଭଉଣୀକି କିଛି ଉପହାର ଦବୁନି, ଏ ଖାଲି ଖାଲି ଫେରିଯିବୁ। ଦେ ଲୋ ଭାଇ, ମତେ କିଛି ତ ଉପହାର ଦେ।
ଦେବି ଲୋ, ଉପହାର ଦେବି। ଆଉ ତତେ ଏଇ ଆଶୀର୍ବାଦ କରୁଛି, ତୁ ଜୀବନ ସାରା ଏମିତି କାନ୍ଦୁଥା।
ରସବତୀ ବିଲାସ ଏ ମତେ ଧରେଇ ଦେଲା ଧନ ନାଲି ପାଣି ଗିଲାସ। ରସବତୀ ବିଲାସ ଏ ମତେ ଧରେଇ ଦେଲା ଧନ। Stop, I say stop. ମାନିବାକୁ ପଡ଼ିବ ଏ ନାଲି ପାଣିକୁ। ବେ ଦି ଗିଲାସ ପେଟରେ ପଡ଼ିଗଲା ତ ଏ ସାରା ଭାରତ ମୋର, ବିଧାନସଭା ମୋର, ପାର୍ଲିଆମେଣ୍ଟ ବି ମୋର। ବୁଝିଲ ଭାଇମାନେ?
ଏ ଦେଶର ସରକାର ଗୁଡାକ ନିହାତି ଓଲୁ, ବ୍ଲଡି ଫୁଲ। କାହିଁକି କହିଲ? କାରଣ ଏମାନେ ନାଲି ପାଣିକୁ ଚିହ୍ନି ପାରିଲେନି। ତାହେଲେ ତେଣୁ ମୁଁ ଚାହୁଁଛି ମୁଁ ରାଜନୀତିକୁ ଆସିବି, ପଲିଟିକ୍ସ କରିବି। ମହୁଲି ସାଙ୍ଗରେ ଚାଉଳି ପଞ୍ଚ କଲା ଭଳି ଇଏ ରାଜନୀତି ସାଙ୍ଗରେ ପଲିଟିକ୍ସକୁ ପଞ୍ଚ କରିଦେବି। ଆପଣମାନେ ଖୁସି ତ? ମୁଁ ବି ଖୁସି। ବେ ପଞ୍ଚ କରିବି କଣ ବେ, ପୁରା ଘାଣ୍ଟି ପକେଇବି। ବୁଝିଲ ଭାଇମାନେ, ମୁଁ ଯଦି ରାଜନୀତିକୁ ଆସିବି ତାହେଲେ ନାଲି ପାଣିର ନିୟମ, ଆଗ ଏ ନାଲି ପାଣିକୁ ଜାତୀୟ ପାନୀୟ ଘୋଷଣା କରିବି। ଆପଣମାନେ ଖୁସି ତ? ମୁଁ ବି ଖୁସି। ବୁଝିଲ ଭାଇମାନେ, ପାର୍ଲିଆମେଣ୍ଟରୁ ଗୋଟେ ବିଲ୍ କରି ଆଣିବେ, ମଦ ସଙ୍ଗୀତ ବିଲ୍। ସମସ୍ତେ ମଦୁଆଙ୍କ ଗୀତ ଶୁଣିବାକୁ ବାଧ୍ୟ, ନାଚିବାକୁ ବି ବାଧ୍ୟ, ଗାଇବାକୁ ବି ବାଧ୍ୟ। ରସବତୀ ବିଲାସ, ରସବତୀ ବିଲାସ, ମତେ ଧରେଇ ଦେଲ ନାଲି ପାଣି ଗିଲାସ, ରସବତୀ ବିଲାସ।
କଲା କୋଉ ଜଗଳି ଖିଆ ଗୀତ ବନ୍ଦ କଲା, କୋଉ ବାଡି ଖିଆ ଗୀତ ବନ୍ଦ କଲା, କୋଉ ଜଗଳି ଖିଆ ଗୀତ ବନ୍ଦ କଲା?
ମଇନା, ମଇନା,
କଣ ହେଲା? ମୁଁ କିଛି ଶୁଣିବିନି। ଆଗେ କହ, ଗୀତ ବନ୍ଦ କଲା କିଏ?
ଏ ଗୀତ ବାଜୁ ନଥିଲା ଲୋ, ମୁଁ ଗୀତ ଗାଉଥିଲି।
ଆଉ ହଁ, ମୁଁ ଆଉ ଜାଣିନି ଇଏ ପୁଣି ଏତେ ସୁନ୍ଦରିଆ ଗୀତ ଗାଉଥିଲା।
ନାଲି ପାଣି ଜୟ, ନାଲି ପାଣି ଜିନ୍ଦାବାଦ।
ନାଲି ପାଣି କି ଜୟ, ନାଲି ପାଣି କି ଜିନ୍ଦାବାଦ। କଣ
ଇଏ ସାଧାରଣ ନାଲି ପାଣି ନୁହଁ ଲୋ ମଇନା,
ଆଉ?
ଇଏ ସାଧାରଣ ନାଲି ପାଣି ନୁହଁ ଲୋ ମଇନା। କଣ କଲା ଏ ନାଲି ପାଣି? ଇଏ ମାଖନ ମିଆଁକୁ ମହମ୍ମଦ ରଫି କରିଦେଲା।
ଏ ମା, ତାହେଲେ ଏତେ ସୁନ୍ଦରିଆ ଗୀତ ତୁ ଗାଉଥିଲୁ ନା?
ଆଉ ଥରେ ଗାଇବି ଶୁଣିବୁ।
ଗା ଗା।
ରସବତୀ ବିଲାସ, ରସବତୀ ବିଲାସ, ମତେ ଧରେଇ ଦେଲ ନାଲି ପାଣି ଗିଲାସ, ରସବତୀ ମତେ ଧରେଇ। ବେ ଇଏ ଶଳା ହସୁଛି କଣ ପାଇଁ? ବେ ତୁ ହସୁଛୁ କଣ ପାଇଁ? ଏବେ ପୁଣି ହସିଲା। ଇଏ ଶଳା କଣ ମୋ ଆଡକୁ ଆଙ୍ଗୁଳି ଦେଖାଉଛି? ଶଳା ମୋର ଆଉ ନିଶା ଜୋର, ମୁଁ ଆଉ ସାର୍ଟ ପ୍ୟାଣ୍ଟ ଓଲଟା ପିନ୍ଧିନି ତ। ନାଇଁ ତ ସବୁ ଠିକ ଅଛି। ବେ ଇଏ ଶଳା ହସୁଛି କାହିଁକି? ପୁଣି ମୋର ତଳ ଆଡ ଅନେଇକି ହସୁଛି। ବେ ଶଳା ଚେନ୍ ଖୋଲି ଯାଇଛି କି? ନାଇଁ ତ ସବୁ ଠିକ ଅଛି। ମଇନା, ମଇନା, ଇଏ କଣ ହସୁଛି କାହିଁକି?
କଣ? ସିଏ ହସୁଛି କାହିଁକି ମୁଁ କେମିତି ଜାଣିବି?
ମୁରଲି, ଆରେ ତୁ ହସୁଛୁ କଣ ପାଇଁ? ଆଇ ରେ ହେଇ ରେ, ଆଚ୍ଛା ଶଳା, ସିଏ ତ ତାର ହସୁଥିଲା, ତୋର କଣ ଫାଟିଗଲା?
ସିଏ ହସିଲା।
ଏଇ ଚୁପ୍ କର। ମୁରଲି, ଏ ବାପା, ଏ ତତେ ମୁଣ୍ଡିଆ ମାରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ କାହିଁକି ହସୁଛୁ କହ। ଆବେ ତୁ ମୋର କଣ ଦେଖିକି ହସୁଛୁ କହ।
ତୁ ଥକି ଯାଇଛୁ, ବାବୁ ତତେ ଠକି ଦେଇଛି।
ମୁଁ ଠକି ଯାଇଛି? ଆବେ ବାବୁ ମତେ ଠକି ଦେଇଛି? ଆବେ ବାବୁ ମତେ କେମିତି ଠକି ଦେଇଛି ବେ?
ବାବୁ ତତେ ବକ୍ସିସ ଦେଇ ଠକି ଦେଇଛି।
ବାବୁ ମତେ ବକ୍ସିସ ଦେଇ ଠକି ଦେଇଛି? ଆବେ ବାବୁ ମତେ କେମିତି ବକ୍ସିସ ଦେଇ ଠକି ଦେଇଛି?
ତୋ ଟଙ୍କା କାଲୁନୁ କାଲ, ତୋ ଟଙ୍କା କାଲ, କାଲ ତୋ ଟଙ୍କା କାଲ,
ଶଳା ମତେ ବାବୁ ଦେଇଛି କାଲି, କହିଲା ଠକି ଦେଇଛି।
ତୋ ଟଙ୍କା କାଲ, କାଲ ତୋ ଟଙ୍କା ଜଲ୍ଦି ବାହାର କରେ।
ରସ
ଦେ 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 ଦେ, ବାହାର କଲେ ବେଗେ।
ଦେଖିଲୁ ଦେଖିଲୁ ଦେଖିଲୁ, କୋଉଠି ମତେ ବାବୁ ଠକି ଦେଇଛି ଶଳା ଦେଖା।
ତୋ ଟଙ୍କାରେ ଗାନ୍ଧୀ ମୁଣ୍ଡ କୁଆଲୁ ନେଇଛେ।
ବାଁ ପଟକୁ ଅନେଇଛି
ଲ, ମୋ ଟଙ୍କା ବାହାର କରୁଛି।
ଶଳା, ମୋ ଟଙ୍କା ଦଉନୁ ବେ।
ଲ, ମୋ ଟଙ୍କା ଦେଖୁ। ମୋ ଟଙ୍କାରେ ଗାନ୍ଧୀ ମୁଣ୍ଡ କୁଆଲୁ ନେଇଛି କହିଲୁ?
ଡାହାଣକୁ ଅନେଇଛି।
ତାହେଲେ ତୋ ଟଙ୍କାରେ ଗାନ୍ଧୀ ମୁଣ୍ଡ ବାଁକୁ, ମୋ ଟଙ୍କାରେ ଗାନ୍ଧୀ ମୁଣ୍ଡ ଡାହାଣକୁ। ତାହେଲେ ତୁ ଥକି ଗଲୁ ନା? ବାବୁ ତତେ ଠକି ଦେଇଛି, ବାବୁ ତତେ ଠକି ଦେଇଛି।
ଆବେ ଚୁପ୍! ଇଏ ଶଳା ହାଉଡା ମତେ ପାଗଳ କରିଦବ। କୁଆଡେ ଗଲା ମୋ ଠେଙ୍ଗା?
ବାବୁ ତତେ ଠକି ଦେଇଛି,
ଶଳାଙ୍କୁ ଯଦି ଆଜି ପିଠି ନ ଫଟେଇଛି ମୁଁ, ରହ ତ ଠକି ଦେଇ।
ବାବୁ ତତେ ଠକି ଦେଇଛି।
ବାବୁ ମତେ କେମିତି ଠକି ଦେଇଛି ଭାଇ? କହିଲା ମୋ ଗାନ୍ଧୀ ମୁଣ୍ଡ ବାଁକୁ, ତୋ ଗାନ୍ଧୀ ମୁଣ୍ଡ ଡାହାଣକୁ। ଶଳା ପାମ୍ପଡ଼ ଶଳା, ତ ଦଉଛି ଶଳା।
ତମେ ଚୁପ୍! ଏଇ, ତମେ ଦି ଜଣ ଯାକ ଭିତରକୁ ଯାଅ, ବେ ଭିତରକୁ ଯାଅ। ଏଇ ତୁ ଯା ବେ। ଖାଲି ଖାଲି ଦୌଡ଼ିକି ଯାଉଛି। ବାବା ମିଆ, ତୁ ଏଠି? ଏଇ, ତୁ ବି ଏଠୁ ଚାଲ ଯା ବେ, ଚାଲି ଯା କହୁଛି।
ମୁଁ ଯିବାକୁ ଆସିନି ଲୋ ଶିଉଳି, ମୁଁ ତତେ ଏଠୁ ବିଶ୍ୱକେଶ ବାବୁଙ୍କ ଘରକୁ ନବାକୁ ଆସିଛି।
ଏଇ, ତତେ ପରା ମୁଁ ମନା କରିଥିଲି ସେ ବିଶ୍ୱକେଶ ଚୌଧୁରୀ ଘରକୁ ମୁଁ ଯିବିନି ବୋଲି।
ଆଲେ ମୁଁ କଥା ଦେଇଛି ମାନେ ତୁ ଯିବୁ।
ନା, ସେ ଯିବନି, ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯିବନି।
ଆବେ ତାକୁ ମନା କରିବାକୁ ତୁ କିଏ?
ଆରବ୍ୟ ଉପନ୍ୟାସର ସେଇ ଭୂତ, ସେନର ସେଇ କଟା ମୁଣ୍ଡ ମୁଁ।
ଆରେ ଶଳା, ଏଇଟା ଶଳା ଗୋଟା ପିଟା ମାଡୁଆଟା। ଆବେ ହେଇ, ଏଇଟା ମୋ ବେଶ୍ୟା ପଡା ଶିଉଳି, ମୋର ହଲମାର୍କା ବେଶ୍ୟା। ମୁଁ ଯୋଉଠିକି ଚାହିଁବି ତାକୁ ସେଠିକି ପଠାଇବି। ଫଟା ମାମଲ ତ କାର ବନିବାକୁ ତୁ କିଏ ବେ? କହିଲା କଣ ନା ସେ ଯିବନି।
ହଁ, ମୁଁ କହୁଛି ସେ ଯିବନି।
ହେଲେ ମତେ ବାରଣ କରିବାକୁ ତମେ କିଏ?
ଶିଉଳି
କହୁନୁ, ଏଥର କହ, ତା କଥାରେ ଉତ୍ତର ଦିଏ।
କେହି ନୁହଁ, ଗୋଟେ ପାଗଳ ମୁଁ। ମରିଚିକାକୁ ପାଣି ବୋଲି ଭାବି ତା ପଛେ ପଛେ ଗୋଡଉଥିବା ମୁଁ ଗୋଟେ ପାଗଳ। ଗୋଟେ ଅକର୍ମଶିଳାକୁ ଶାଳଗ୍ରାମ ମନେ କରି ତାକୁ ମୁଣ୍ଡରେ ମୁଣ୍ଡେଇ ପୂଜା କରିବାକୁ ଦୌଡୁଥିବା ମୁଁ ଗୋଟେ ବଦ୍ଧ ପାଗଳ। ତଥାପି ମୁଁ କହୁଛି, ତୁ ସେ ବିଶ୍ୱକେଶ ଚୌଧୁରୀ ଘରକୁ ଯିବୁନି।
ହଁ, ମୁଁ ଯିବି ବେ।
ଏଇ ଏ ବାବୁ, ଏଇ ଆବେ ବାହାରେ ବାହାରେ।
ମୁଁ ଯିବିନି।
ବାହାରେ।
ମୁଁ ଯିବିନି।
ଆବେ ବାହାରେ ଏଠୁ।
ଯିବିନି କହିଲି ନା।
ମୁଁ ମନା କରୁଛି, ମୁଁ ଏଠୁ ଯିବିନି, ମୁଁ ଏଠୁ ଗୋଟେ ପାଦ ବି ଘୁଞ୍ଚିବିନି।
ଆବେ ବାହାର।
ଏଠୁ ମୁଁ ଗୋଟେ ପାଦ ଘୁଞ୍ଚିବିନି କି ତାକୁ ବିଶ୍ୱକେଶ ଚୌଧୁରୀ ଘରକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ବେ ଅନେଇଛୁ କଣ? ବାହାର ତାକୁ। ବେ ମାର, ବେ ମାର, ବେ ମାର ତାକୁ।
କାହିଁକି ତାକୁ ଅଟକେଇ ଦେଲୁ? ମୁଁ ତୋର କିଏ? ଆରେ ମୁଁ ମାଡ଼ ଖାଇଲେ, ଲହୁ ଲୁହାଣ ହେଇଗଲେ, ମରିଗଲେ ତୋର କଣ ଯାଏ ଆସେ? ମୁଁ ତ କେବଳ ଏଇଆ ଦେଖିବାକୁ ଚାହୁଁଥିଲି, ମୋ ପିଠିରେ ପାହାର ପଡ଼ିଲେ ତୋ ଛାତିରୁ ରକ୍ତ ଝରୁଛି କି ନା, ମୋ ପାଦରେ କଣ୍ଟା ଫୁଟିଗଲେ ତୋ ପାଟିରୁ ଆହା ଶବ୍ଦ ବାହାରୁଛି କି ନା। ହେ ଶିଉଳି, ଆରେ ମତେ କଷ୍ଟ ହେଲେ ଯଦି ତତେ ଯନ୍ତ୍ରଣା ହଉଛି, ତାହେଲେ କାହିଁକି ଛଳନା କରୁଛୁ? କାହିଁକି ନିଜକୁ ନିଜେ ଠକି ଚାଲିଛୁ? ହେ ଶିଉଳି, ଡାକ, ଥରୁଟିଏ ମତେ ଭାଇ ବୋଲି ଡାକ, ଡାକ ଶିଉଳି, ଡାକ, ଥରୁଟିଏ ମତେ ଭାଇ ବୋଲି ଡାକ, ଡାକ ଶିଉଳି, ଡାକ, ଥରୁଟିଏ ମତେ ଭାଇ ବୋଲି ଡାକ।
ଏ ମାକଡ଼ିଆ, ଯେତେ ଜଲ୍ଦି ପାରୁଛୁ ଏଇଟାକୁ ବାହାରକୁ ବାହାର କରିଦେ। ଏଇଟା ଯଦି ଆଉ କିଛି ସମୟ ରହିବ ତାହେଲେ ମୁଁ ଏକଦମ ପାଗଳି ହେଇଯିବି।
ଆରେ ତୁ ସେ ଭୁଲ କରନି।
ତୋ କଥାରେ ମୁଁ ବିଶ୍ୱକେଶ ଚୌଧୁରୀ ଘରକୁ ଯିବାକୁ ଚାହୁଁଛି।
ଆରେ ତୁ ସେ ଭୁଲ କରନି।
ଯା, ତାକୁ ବାହାର କର ବାବା।
ଏ ଶିଉଳି, ଏ ତୁ ସେ ଭୁଲ କରନି।
ଆବେ ଏଠୁ ଚାଲ।
ଆରେ ସେ ବାବୁ ବୁଦ୍ଧି ଯାକ
ହେ ଭଗବାନ, ମୋ ସହିତ ତମେ ଆଉ ଏମିତି କରନି। ମୁଁ ଆଉ ସହିପାରୁନି। ଏ କଷ୍ଟରୁ ତମେ